ସାର୍, ସେସବୁ କଥା ଛାଡ଼ନ୍ତୁ, ମୋତେ କିଛିଟା ଇନଫର୍ମେସନ୍ ଦରକାର ଅଛି। ଆପଣ ମୋତେ କହିଲେ ଆମ ଘର ଉପରେ ଯଦି ଗୋଟେ ରୁମ୍ ତିଆରି କରିବା, ତା ପାଇଁ ପରମିସନଟା?
ପରମିଶନ ମିଳିବନି।
ହେଲେ ମିଳିବନି କାହିଁକି ସାର୍?
ଆପଣ ଏମିତି କାହିଁ କହୁଛନ୍ତି ସାର୍?
ମୁଁ ଏତେ ପ୍ରଶ୍ନର ଉତ୍ତର ଦେଇପାରିବିନି। ଗୋଟେ କାମ କର, ତମେ ଆପ୍ଲିକେସନ ଲେଖି ଏଠି ରଖିଦିଅ, ମୋତେ ସମୟ ହେଲେ ମୁଁ ଦେଖିଦେବି।
ସାର୍ ପ୍ଲିଜ୍ ଆମ କଥା ଟିକେ ଶୁଣନ୍ତୁ।
ଏଠି ରହିକି କିଛି ବି ଲାଭ ହେବନି, ଚାଲ ଆମେ ସମସ୍ତେ ପଳାଇବା।
ଇଏ ଶାନ୍ତି ଦେବୀ, ଆପଣ କ'ଣ ଭାରି ଖୁସି ଜଣା ପଡୁଛନ୍ତି, ଏ କଥା କ'ଣ ବା?
ମତେ କାହିଁକି ପଚାରୁଛୁ? ନିଜ କାମ ନିଜ କର। ବହୁ ଦିନ ପରେ ଆମ ଘରେ ସବୁ ଠିକଠାକ ହେଇଯିବ, ସମସ୍ତେ ଖୁସିରେ ରହିବେ। ଆଉ ଆମ ଘର କଥାରେ ତୋ ମୁଣ୍ଡ ଖେଳେଇବା ଦରକାର ନାହିଁ।
ନାଇଁ ନାଇଁ, ଆମେ ମୁଣ୍ଡ ଖେଳଉନୁ। ଇଏ କଥା କ'ଣ କି, ଆମେ ଶୁଣିବାକୁ ପାଇଲୁ ଯେ ଆପଣଙ୍କ ଘରକୁ କ'ଣ ଗୋଟେ ନୋଟିସ୍ ଆସିଥିଲା ବୋଲି, ଏଇ ବାହାରେ ଲୋକମାନେ କଥା ହେଉଥିଲେ ତ ସେଇଠୁ ଜାଣିବାକୁ ପାଇଲୁ।
ହଁ, ସେମାନେ କଥା ହୁଅନ୍ତୁ, ହୁଅନ୍ତୁ ସେମାନେ କଥା, ମୋର କିଛି ଯାଏ ଆସେ ନାହିଁ। ମୋର ପୁଅ ବୋହୂ ଉପରେ ମୋର ପୁରା ଭରସା ଅଛି, ସେମାନେ ବହୁତ ହୋସିଆର। ସେମିତି କିଛି ଅସୁବିଧା ହେଲେ ସେମାନେ ସମ୍ଭାଳି ନେବେ। ମୋତେ ତ ଲାଗୁଛି ଯେ ଏବେ ବୋଧେ ସେ ନୋଟିସର ଜବାବ ବି ସେମାନେ ଦେଇସାରିବେଣି।
ଏ ମା, ଏ ଶାନ୍ତି ମାଉସୀ ଏମିତି କ'ଣ କହୁଛନ୍ତି? ଆକାଶ ଭୂମିଙ୍କ ପାଇଁ ସତରେ କ'ଣ ରୁମ୍ ତିଆରି ହେଉଛି?
ଯାହା ବି ହେଇଯାଉ ନା କାହିଁକି, ରୁମ୍ ତ ଯେମିତି ହେଲେ ତିଆରି ହେବ।
ହେଲେ ସେ ଅଫିସର ଯିଏ ଭିତରେ ଅଛନ୍ତି ସେ ତ ଆମ କଥା ଶୁଣୁନାହାନ୍ତି, ଆମେ ପରମିଶନ କେମିତି ପାଇବା?
ପରମିଶନ କେମିତି ପାଇବା?
ହଁ ଭାଇ, ମୁଁ ସେ ଅଫିସର ବିଷୟରେ ଯେତିକି କଥା ଶୁଣିଛି, ସେ ଖାଉ ପାର୍ଟିଟା ପଇସା ନେଲେ ହିଁ କାମ କରିବ।
ତା ମାନେ ତୁ କ'ଣ କହୁଛୁ, ଆମେ ଟଙ୍କା ଦେଇକି କାମ କରିବା?
ନା ନା, ଆମେ ଜମା ବି ସେମିତି କରିବାନି।
ନା ଆକାଶ, ଆମେ ତାଙ୍କୁ ଟଙ୍କା ଦେଇ କାମ କରିବା ପାଇଁ କହିବା। ଆରେ କ'ଣ ହେଲା, ତମମାନେ ମୋତେ ଏମିତି କାହିଁକି ଦେଖୁଛ? ମୁଁ ବାସ୍ ଏତିକି କହିଲି ଯେ ଆମେ ତାଙ୍କୁ ଟଙ୍କା ଦେଇ କାମ କରିବା ପାଇଁ କହିବା। ସତ ସତିକା ଆମେ ତାଙ୍କୁ ଟଙ୍କା ଦେବାନି। ଆକ୍ଚୁଆଲି ମୋତେ ସେ ଅଫିସର ଆଟିଟ୍ୟୁଡ଼ ବିଲକୁଲ ବି ଭଲ ଲାଗିଲାନି। ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସେ ଗଭର୍ଣ୍ଣମେଣ୍ଟ ପୋଷ୍ଟରେ ବସିଛି, ହେଲେ ସେ ଲୋକମାନଙ୍କ ସହିତ କେମିତି ବ୍ୟବହାର କରୁଛି? ଆମକୁ ତାକୁ ଗୋଟେ ଲେସନ୍ ଶିଖେଇବାକୁ ହିଁ ପଡ଼ିବ। ଆସ ସମସ୍ତେ ଶୁଣ, ଆମେ ଫୋନ୍ର କ୍ୟାମେରା ଅନ୍ କରିକି ତାଙ୍କ ପାଖକୁ ଯିବା ଆଉ ତାପରେ ତାଙ୍କୁ ଲାଞ୍ଚ ଦେବା କଥା କହିବା। ଆଉ ମୋତେ ଯେତେ ଦୂର ଲାଗୁଛି ସେ ଅଫିସର ଲାଞ୍ଚ ନେବା ପାଇଁ ରାଜି ହେଇଯିବ ଆଉ ତାର ଅସଲି ଚେହେରା ଆମ ଫୋନ୍ରେ ରେକର୍ଡ଼ ହେଇଯିବ। ଆଉ ତାପରେ ଆମେ ତାକୁ ସବୁ ଲୋକଙ୍କ ସାମ୍ନାରେ ଏକ୍ସପୋଜ୍ କରିବା।
ତାପରେ ହୁଏତ ସେ ଖରାପ ଅଫିସର ସେ ପୋଷ୍ଟରୁ ବାହାରି ଗୋଟେ ଭଲ ଆଉ ସଚୋଟ ଅଫିସର ସେ ପୋଷ୍ଟରେ ଆସିପାରନ୍ତି। ତାପରେ ଆମ ଭଳି ସାଧାରଣ ଲୋକଙ୍କର କାମ ପୁରା ସହଜ ହେଇଯିବ।
ହଁ, ଠିକ କଥା, ଆମେ ସେୟା କରିବା।
ମୁଁ କ୍ୟାମେରା ଧରୁଛି।
ହଉ, ଠିକ୍ ଅଛି, ଚାଲ ଆସ।
ତମମାନେ ପୁଣି ଚାଲି ଆସିଲ? ତମମାନଙ୍କୁ ଯିବାକୁ କହିଲେ ବା। ତମେ କ'ଣ ଓଡ଼ିଆ ବୁଝିପାରୁନ?
ସାର୍, ଆପଣ ଆମ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ରୁମ୍ ତିଆରି ହେବା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ହେଲେ ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ, ତମେ ଏଠୁ ଯାଅ।
ସାର୍, ଆପଣ ତ ଅଲଗା ଲୋକଙ୍କୁ ପରମିସନ୍ ଦେଉଛନ୍ତି ନା, ତାହେଲେ ଆମକୁ କାହିଁକି ମନା କରୁଛନ୍ତି? ଆମଠୁ ଆମ ଅଧିକାର କ'ଣ ପାଇଁ ଆପଣ ଛଡ଼େଇ ନେଉଛନ୍ତି? ଆପଣ ଏମିତି କରିପାରିବେନି ସାର୍, ଆପଣ ଏମିତି କରିପାରିବେନି।
କ'ଣ ହେଲା? ଅଧିକାର? ତମେ ମୋତେ ପାଠ ପଢ଼ଉଛ? ଠିକ୍ ଅଛି, ଶୁଣ, ତମେ ଆପ୍ଲିକେସନ ଲେଖିକି ଏଠି ରଖିଦେଇ ଯାଅ, ଯେତେବେଳେ ଆପ୍ରୁଭାଲ ହେବା କଥା ସେ ହେଇଯିବ।
ସାର୍, ଆମକୁ ଆପ୍ଲିକେସନ ଟିକେ ଜଲ୍ଦି ଆପ୍ରୁଭ୍ କରିବାର ଅଛି, ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ?
ମାନେ?
ଆକ୍ଚୁଆଲି ସାର୍, ମୁଁ କ'ଣ କହୁଥିଲି ଯେ ଟିକେ ଦବା ନେବା ବିଷୟରେ କଥା ହେଇଥାନ୍ତେ। ମାନେ ଆପଣଙ୍କୁ କେତେ ଟଙ୍କା ଦରକାର କୁହନ୍ତୁ।
ତମମାନଙ୍କୁ ମୁଁ କ'ଣ କହିବି?
ସାର୍, ଆପଣ ଟେନସନ୍ ନିଅନ୍ତୁନି, ଆପଣ ଆରାମସେ କୁହନ୍ତୁ ଆପଣଙ୍କର କ'ଣ ଦରକାର।
ହଁ ସାର୍, ଆପଣ କୁହନ୍ତୁ ସାର୍, ଆପ୍ଲିକେସନ୍ ଆପ୍ରୁଭାଲ୍ ପାଇଁ ଆପଣଙ୍କୁ କେତେ ଟଙ୍କା ଦରକାର?
ଫୋନରେ ରେକର୍ଡ଼ିଂ ଚାଲିଛି, ତମେ ମୋତେ ଫସେଇବାକୁ ଚାହୁଁଥିଲ? ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର, ମୋ ସହିତ ଏମିତି କରିବାକୁ ତମର ସାହସ କେମିତି ହେଲା? ତମେମାନେ ବହୁତ ଚାଲାକ ଭାବୁଛ ନା? ତମେମାନେ ମୋବାଇଲରେ ରେକର୍ଡ଼ିଂ କରି ମୋତେ ଫସେଇବାକୁ ଚାହୁଁଥିଲ ନା? ରୁହ, ମୁଁ ତମମାନଙ୍କ କଥା ବୁଝୁଛି। ମୁଁ ତମମାନଙ୍କୁ ସମସ୍ତଙ୍କୁ ପୋଲିସରେ ଦେବି, କାହାରିକୁ ଛାଡ଼ିବିନି। ମୋ ସାଙ୍ଗରେ ଡବଲ କ୍ରସ୍। ଏବେ ତମମାନଙ୍କୁ ପୋଲିସ ହିଁ ସାଇଜ କରିବ।
ପୋଲିସରେ ଦେବେ ତ ଦିଅନ୍ତୁ, ଆମମାନଙ୍କୁ ଜେଲକୁ ପଠେଇବେ ତ ପଠାନ୍ତୁ, ଏବେ ଡାକନ୍ତୁ ପୋଲିସକୁ।
କ'ଣ ହେଲା? ତମମାନଙ୍କର ଏତେ ସାହସ, ମୋରି ଆଗରେ ଭୁଲ କରି ମତେ ନାଲି ଆଖି ଦେଖାଉଛ?
ଏକ୍ସକ୍ୟୁଜ୍ ମି ସାର୍, ଆପଣଙ୍କୁ ନାଲି ଆଖି ଦେଖେଇବା କି ଆପଣଙ୍କ ସାଙ୍ଗରେ ଆର୍ଗୁମେଣ୍ଟ କରିବା ପାଇଁ ଆମ ଟିକେ ହେଲେ ବି ଇଣ୍ଟରେଷ୍ଟ ନାହିଁ। ଆମେ ବସ୍ ଆମ ଅଧିକାର ପାଇବା ପାଇଁ ଏଠିକୁ ଆସିଥିଲୁ, ହେଲେ ଆପଣ ଜାଣି ଶୁଣି ପ୍ରୋସେସକୁ ଡିଲେ କରୁଥିଲେ, ସେଥିପାଇଁ ଆମେ ଏସବୁ କାମ କରୁଥିଲୁ। ଯଦି ଆପଣ ବେଡରୁମ୍ ତିଆରି କରିବା ପାଇଁ ପରମିସନ୍ ଦେଇ ଦେଇଥାନ୍ତେ, ତାହେଲେ ଏତେ ବଡ଼ ଇସ୍ୟୁ ହେଇନଥାନ୍ତା, ସେ ମ୍ୟାଟର ସେଇଠି କ୍ଲୋଜ୍ ହେଇଯାଇଥାନ୍ତା।
ଓ, ତମେମାନେ ମତେ ଶିଖେଇବ? ମୁଁ କ'ଣ କରିବି ନ କରିବି ତମେମାନେ ମତେ ଶିଖେଇବ?
ଦେଖନ୍ତୁ ସାର୍, ଆମ ଘରେ ରୁମ୍ ତିଆରି ହେବା ପାଇଁ ଆମେ ମ୍ୟୁନିସିପାଲିଟି ଅଫିସକୁ ପରମିସନ୍ ନେବାକୁ ଆସିଥିଲୁ, ହେଲେ ଆପଣ ଏଠି ଖାଲିଟାରେ ବସିକି ଟାଇମ୍ ପାସ୍ କରୁଛନ୍ତି ଆଉ ଆମମାନଙ୍କୁ ହେଲ୍ପ କରୁନାହାନ୍ତି। ଆପଣଙ୍କ କାମ ଯଦି ଆପଣଙ୍କୁ ଆସୁନି, ତାହେଲେ ଆମକୁ ଆପଣଙ୍କୁ କାମ ଶିଖେଇବାକୁ ପଡ଼ିବ। ଆଉ ଯଦି ଏଥିରେ ଆପଣଙ୍କର ଆପତ୍ତି ଅଛି, ତାହେଲେ ଡାକନ୍ତୁ ପୋଲିସକୁ, ଆମେ ବି ଏଠି ଅଛୁ।
କିନ୍ତୁ ତାପରେ ଆମେ ମିଡ଼ିଆ ପାଖକୁ ଯିବୁ ଆଉ ମିଡ଼ିଆ ପାଖରେ ଯାଇକି କହିବୁ ଯେ ଆପଣ ଆମକୁ କେମିତି ହଇରାଣ କରୁଛନ୍ତି, ଆମକୁ ଧମକ ଦେଉଛନ୍ତି ଆଉ ଆମକୁ ଘର ତିଆରି କରିବା ପାଇଁ ପରମିସନ୍ ଦେଉନାହାନ୍ତି। ଆମେ ଏଇଠି ବସିବୁ, ଡାକନ୍ତୁ ପୋଲିସକୁ।
ସମସ୍ତେ ବସ।
ବାବାରେ, ମୁଁ ତ ଭାବିଥିଲି ମୋ କଥା ଶୁଣି ଏମାନେ ଡରିଯିବେ, ହେଲେ ଏମାନେ ତ ଓଲଟା ଆନ୍ଦୋଳନ କରି ବସିଲେଣି। ଏମାନଙ୍କୁ ବିଦା କରିବାକୁ ପଡ଼ିବ। କଥାଟା ନ୍ୟୁଜ୍ରେ ଆସିଲେ ମୁଁ ହିଁ ଫସିଯିବି। ମୋତେ ହିଁ ଜବାବ ଦେବାକୁ ପଡ଼ିବ ଯେ ମୁଁ କାହିଁକି ଏମାନଙ୍କୁ ରୁମ୍ ବନେଇବା ପାଇଁ ପରମିସନ୍ ଦେଉନି। ଦେଖ, ମୁଁ ତମ ସାଙ୍ଗରେ ଯୁକ୍ତି କରିବାକୁ ଚାହୁଁନି, ମୋ ପାଖରେ ସମୟ ନାହିଁ, ତମେ ଏଠୁ ଯାଅ। ହଁ, ମୁଁ ପୋଲିସ ଡକାଉନି, ଯାଅ, ମୁଁ ତମକୁ ପରମିସନ୍ ଦେଇପାରିବିନି।
ହେଲେ ସାର୍, ଆପଣ କାହିଁକି ମନା କରୁଛନ୍ତି?
ସାର୍, ଆମ କଥା ଟିକେ ଶୁଣନ୍ତୁ ସାର୍।
ମୁଁ କାହା କଥା ଶୁଣିପାରିବିନି।
ଯେତେ ଠକିବାର ଅଛି ଠକନ୍ତୁ, ଆପଣଙ୍କର ଯୁଆଡ଼େ ବି ଯିବାର ଅଛି ଆପଣ ଯାଆନ୍ତୁ, ହେଲେ ଆମେ ମାନେ ହାର ମାନିବୁନି। ଆମେ ଯାହା ବି ହେଲେ ପରମିସନ୍ ନେଇକି ରହିବୁ।
ସାର୍, ଆପଣ କୁଆଡ଼େ ଯାଉଛନ୍ତି? ସାର୍, ସାର୍, ଆମ କଥା ଟିକେ ଶୁଣନ୍ତୁ। ଏଇଟା ରିକ୍ୱେଷ୍ଟ ନୁହେଁ ସାର୍, ଏଇଟା ଆମ ଚ୍ୟାଲେଞ୍ଜ। ଯେପର୍ଯ୍ୟନ୍ତ ଆମ ପ୍ରୋବ୍ଲେମ ସଲ୍ଭ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଏଇଠି ବସିବୁ।
ହ୍ୟାଲୋ, ହଁ ଅଫିସର କୁହନ୍ତୁ।
ମିଷ୍ଟର ପଟ୍ଟନାୟକ, ମୁଁ ସେମାନଙ୍କୁ ରୁମ୍ ବନେଇବା ପାଇଁ ପରମିସନ୍ ଦେଇନି, କିନ୍ତୁ ସେମାନେ ମୋ ପଛରେ ପଡ଼ିଯାଇଛନ୍ତି। ସେମାନେ ବହୁତ ପ୍ରକାର ଯୁକ୍ତି କରୁଛନ୍ତି, ଯେମିତିକି ତାଙ୍କୁ ପରମିସନ୍ ମିଳିଯିବ। ସେମାନେ ଚ୍ୟାଲେଞ୍ଜ କରିଛନ୍ତି ଯେ ଯେମିତି ହେଲେ ଏକ୍ସଟ୍ରା ବେଡରୁମ୍ ବନେଇବା ପାଇଁ ପରମିସନ୍ ନେବେ।
ଠିକ୍ ଅଛି, ସେମାନେ ଯାହା କରିବା କଥା କରନ୍ତୁ, ହେଲେ ତମେ ତାଙ୍କୁ ପରମିସନ୍ ଦିଅନି। ତମକୁ ତମ ଟଙ୍କା ମିଳିଯିବ। ଆଉ ହଁ, ଏ କାମରେ ଯେମିତି କିଛି ବି ଗଡ଼ବଡ଼ ନ ହୁଏ। ଯେତେ ଯାହା ହେଲେ ବି ମୁଁ ସେ ଆକାଶ ଭୂମିକୁ ହାଲକାରେ ନେଇପାରିବେନି। ସେମାନେ ନିଶ୍ଚୟ କିଛି ବାଟ ବାହାର କରିବା ପାଇଁ ଚେଷ୍ଟା କରିବେ। ମୋତେ ତାଙ୍କ ଉପରେ ନଜର ରଖିବାକୁ ପଡ଼ିବ। ସେମାନେ ଆଗକୁ କ'ଣ କରୁଛନ୍ତି ମୋତେ ତା ଜାଣିବାକୁ ପଡ଼ିବ।
ମୋତେ ତ ବହୁତ ଡର ଲାଗୁଛି, ଏବେ କ'ଣ ହବ କେଜାଣି। ସେ ସରକାରୀ ଅଫିସର ସିଏ ଯଦି ରାଜି ନ ହୁଅନ୍ତି?
ଆରତୀଙ୍କ ପାଇଁ ସବୁ ବିଗିଡ଼ିଗଲା। ଆମ ପ୍ଲାନ୍ କେତେ ଭଲରେ ଚାଲିଥିଲା, ସେ ଅଫିସର ବି ଆଜି ଧରା ପଡ଼ିଯାଇଥାନ୍ତା, ହେଲେ ଠିକ୍ ଟାଇମ୍ରେ ଆରତୀଙ୍କ ହାତରୁ ସେ ଫୋନ୍ ପଡ଼ିଗଲା।
ନାଇଁ ନାଇଁ, ସବୁ ଭୁଲ ଆକ୍ଚୁଆଲି ମୋର। ମୋ ହାତ ଆରତୀ ବାପାଙ୍କ ହାତରେ ବାଜିଗଲା ଆଉ ଫୋନ୍ଟା ତାଙ୍କ ହାତରୁ ପଡ଼ିଗଲା।
ତମେ ସବୁ ଛୋଟ ପିଲା ନାଇଁ, ସେଠି ଧୀର ସ୍ଥିର ହେଇ ରହିପାରିଲନି, ଟିକେ ଭୁଲ ପାଇଁ ଏତେ ବଡ଼ ପ୍ରୋବ୍ଲେମ୍ ହେଇଗଲା।
ଓହୋ ଅଭି, ତମେ ଏମିତି ପରସ୍ପରକୁ ଦୋଷ ଦେବା ବନ୍ଦ କର। ଆମେ ଗୋଟେ ପ୍ଲାନ୍ କରିଥିଲେ, ସେଟା ସକ୍ସେସ୍ ହେଲାନି, ବାସ୍ ଏଠି କଥା ସରିଲା। ଏବେ ଆଉ ଗୋଟେ ଆମକୁ ନୂଆ ଆଇଡ଼ିଆ ଭାବିବାକୁ ପଡ଼ିବ।
ମିଳିଗଲା ଆଇଡ଼ିଆ।
କ'ଣ?
ମୁଁ ବହୁତ ବଡ଼ ପ୍ଲାନ୍ ଭାବିଛି। ଯଦି ସେ ପ୍ଲାନ୍ଟା କାମ ଦେଲା ତାହେଲେ ସେ ଅଫିସର ଆମକୁ ପରମିସନ ଦେବାକୁ ବାଧ୍ୟ ହେଇଯିବ।
ଆକାଶ, ଆଇଡ଼ିଆଟା ତ କୁହ।
ଏଇ ମୋବାଇଲଟା ହେଉଛି ମୋ ପ୍ଲାନ୍।
ଆକାଶ ଆଉ ଭୂମି ସେ ମ୍ୟୁନିସିପାଲିଟି ଅଫିସରକୁ ଚ୍ୟାଲେଞ୍ଜ କରିଛନ୍ତି। ସେ ଯେମିତି ହେଲେ ବେଡରୁମ୍ ବନେଇବା ପାଇଁ ପରମିସନ ନେବେ। ତମେ ସେମାନଙ୍କ ଉପରେ ନଜର ରଖ। ସେମାନେ ଆଗକୁ କ'ଣ କରିବାକୁ ଚାହୁଁଛନ୍ତି ଖବର ନିଅ ଆଉ ମୋତେ ଅପଡେଟ୍ ଦିଅ।
ହଁ ଅକ୍ଷୟ ବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆମେ ସେମାନଙ୍କ ଉପରେ କଡ଼ା ନଜର ରଖିବୁ। ସେମାନେ ଯାହା କରିବେ ଆମେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଜଣେଇଦେବୁ। ହେଲା, ତାହେଲେ ମୁଁ ଏବେ ରଖୁଛି। ହଁ, ନମସ୍କାର।
ନମସ୍କାର।
କ'ଣ କହିଲି ସେ?
ସେ ଆକାଶ ଆଉ ଭୂମି ଟିକେ ବେଶୀ ଉଛୁଳୁଛନ୍ତି। ଇଏ ବେଡରୁମ୍ ବନେଇବା ପାଇଁ ପରମିସନ ଆଣିବାକୁ ଏକା ଜିଦ୍ଦିରେ ଲାଗି ପଡ଼ିଛନ୍ତି। ସେଠି ସେ ଯୋଉ ମ୍ୟୁନିସିପାଲିଟି ଅଫିସରକୁ ଚ୍ୟାଲେଞ୍ଜ ଦେଇକି ଆସିଛନ୍ତି। ସେମାନେ ପରମିସନ ଆଣିବାକୁ ଏତେ ଜିଦ୍ଦିରେ ଲାଗିଛନ୍ତି ମାନେ କିଛି ଗୋଟାଏ ବଡ଼ ପ୍ଲାନ୍ କରିବେ। ଆମକୁ ତାଙ୍କ ଉପରେ ନଜର ରଖିବାକୁ ପଡ଼ିବ ରଶ୍ମି। ଆମକୁ ଜାଣିବାକୁ ପଡ଼ିବ ସେମାନଙ୍କ ପ୍ଲାନ୍ଟା କ'ଣ।
ହଁ, ଠିକ କଥା। ଚାଲ, ଆମେ ଏବେଠୁ କାମରେ ଲାଗିଯିବା। ଚାଲ ଚାଲ ଚାଲ, ଆସେ।
ଆକାଶ, ତମେ ଫୋନରେ କ'ଣ କରିବ?
ଭାଇ, ଏଟା ପୁରା ବେକାର ଆଇଡ଼ିଆ। ଆମେ ଅଲରେଡ଼ି ଥରେ ଫୋନରେ ରେକର୍ଡ କରିସାରିଛେ ଆଉ ସେ ଅଫିସର ଆଗରେ ଧରା ପଡ଼ିଛେ, ଆଉ ପୁଣି ଏ ମୋବାଇଲରେ ତୁ କ'ଣ କରିବୁ?
ଆୟୁଷ, ତୁ ମୋବାଇଲକୁ ଏତେ ଛୋଟ ଭାବେନି, ୟା ଭିତରେ ପୁରା ଦୁନିଆ ଅଛି। ଏଇଥର ମୁଁ କିଛି ଗୋଟେ ଅଲଗା ପ୍ଲାନ୍ ଭାବିଛି। ସମସ୍ତେ ଏଠିକୁ ଆସ, ଆସ।
ୱାହ, ଏଇଟା ତ ବହୁତ ଭଲ ଆଇଡିଆ।
ହଁ ଆକାଶ, ଏଇ ଆଇଡ଼ିଆଟା ସିଓର କାମ କରିବ।
ହେଲେ ତମେମାନେ ଏ କାମଟା କରିବ କୋଉଠି?
ଆମ ଦୋକାନ ବାହାରେ।
ହଁ, ଆକାଶ, ତମେ ଠିକ କହିଛ।
ହଁ, ବହୁତ ବଢିଆ ଆଇଡିଆ।
ଦେଖ, ଭୈରବୀ ମାଉସୀ ଆଉ ରଶ୍ମି ବି ଆସିଗଲେଣି। ଟିକେ ଦେଖିକି ସେମାନଙ୍କୁ ଯେମିତି ଆମ ପ୍ଲାନ୍ ବିଷୟରେ ଯେମିତି ଟିକେ ବି ଖବର ନ ହୁଏ।
ଇଏ କଥା କ'ଣ ବା, ଏଠି କ'ଣ ମିଟିଂ ଚାଲିଥିଲା କି? ଇଏ ତମେ ସମସ୍ତେ କାନ୍ଧକୁ କାନ୍ଧ ଯୋଡ଼ିକି ଠିଆ ହେଇଥିଲ। ହେ
ପିଇସୀମା, ଆମେ ତ ସବୁବେଳେ ଏକାଠି ରହୁ।
କିଛି ଗୋଟେ ପ୍ଲାନିଂ ଚାଲିଥିଲା ନା? ଇଏ ନାଇଁ, ମାନେ ମୁଁ କହୁଥିଲି କି ସମସ୍ତେ ଏକାଠି ହେଇ କିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଥିଲ ବୋଧେ।
ହଁ, ବହୁତ ଇମ୍ପୋର୍ଟାଣ୍ଟ କଥା। ଘରେ ଖରାବେଳେ କ'ଣ ଖାଇବା ହବ ସେଇ ବିଷୟରେ କଥା ହଉଥିଲୁ।
ଆରେ, ମୋର ଗୋଟେ କଲ୍ ଆସିଲାଣି, ମୁଁ ଆସୁଛି।
ଅଭି, ଶୁଣ ଶୁଣ।
ମୋର ଗୋଟେ କାମ ମନେ ପଡ଼ିଲା, ମୁଁ ଯାଉଛି।
ଆରେ, ମୁଁ ତ କିଚେନରେ ଚା ବସେଇଥିଲି, ମୁଁ ସାଙ୍ଗେ ସାଙ୍ଗେ ଦେଖିକି ଆସୁଛି।
ଭୂମି, ଚାଲ, ତମ ସହ ମୋର ଗୋଟେ କାମ ଅଛି।
ହଁ।
ହଁ, ମୋର ବି ଗୋଟେ କାମ ଅଛି, ମନେ ପଡ଼ିଲା।
ଇଏ ଶାନ୍ତି ଦେବୀ, ଇଏ ରଶ୍ମି, ଦେଖିଲୁ ତ ବାହାନା କରି ଜଣକ ପରେ ଜଣେ, ଜଣକ ପରେ ଜଣେ କେମିତି ଖସିକି ପଳେଇଲେ।
ମତେ ଲାଗୁଛି ଏମାନେ ନିଶ୍ଚୟ ଆମ ପାଖରୁ କିଛି ଗୋଟେ ଲୁଚଉଛନ୍ତି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ସେମାନଙ୍କ କଥା ଶୁଣିକି ତ ମୋତେ ଲାଗିଲା ସେମାନେ ନିଶ୍ଚୟ କିଛି ଗୋଟେ ପ୍ଲାନ୍ କରିସାରିଛନ୍ତି, ସେଥିପାଇଁ ଆମକୁ ଦେଖି ସେମାନେ ଟପିକ୍ ଚେଞ୍ଜ କରିଦେଲେ। ହଁ,
ଇଏ ରଶ୍ମି, ଆମେ ଗୋଟେ କାମ କରିବା, ଚାଲ ଆମେ ଘରକୁ ପଳେଇବା, ଆଉ କିଛି ସମୟ ପରେ ଲୁଚିକି ହଠାତ୍ ଆସିକି ସେମାନଙ୍କ ଘରେ ଡେରା ପକେଇବା, ତାପରେ ଜଣା ପଡ଼ିଯିବ ସେମାନେ କ'ଣ ପ୍ଲାନ୍ କରିଛନ୍ତି। ହେଁ।
ସେଟା ତ କରିବାକୁ ହିଁ ପଡ଼ିବ। ଯାହା ବି ହେଇଯାଉ ନା କାହିଁକି, ଆମକୁ ଜାଣିବାକୁ ପଡ଼ିବ ସେମାନେ କ'ଣ ପ୍ଲାନ୍ କରିଛନ୍ତି। ଆକାଶ ଆଉ ଭୂମିର ବେଡରୁମ୍ ତିଆରି ହବାକୁ ମୁଁ ଜମା ବି ଦେବିନି, କେବେ ବି ନୁହେଁ।
ହଁ, ଚାଲ ଚାଲ ଚାଲ।
ହାଏ ଏଭ୍ରିୱାନ୍, ମୁଁ ହେଉଛି ଆଶିଷ ରାଉତରାୟ ଆଉ ଏଇଟା ହେଉଛି ଆମ ରାଉତରାୟ ଫ୍ୟାମିଲିର ଫାଷ୍ଟ ଲାଇଭ୍ ଭିଡ଼ିଓ। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ welcome କରୁଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମ ଏଣ୍ଟାୟାର ଫ୍ୟାମିଲି ମେମ୍ବର ଏଇଠି ଅଛନ୍ତି। ଆଜି ମୁଁ ଆପଣଙ୍କୁ କହିବି ଗୋଟିଏ ଛୋଟିଆ କାମ ପାଇଁ ଆମେମାନେ କେତେ ହଇରାଣ ହେଉଛୁ। ସେଥିପାଇଁ ଆଜି ଆମ ସମସ୍ତଙ୍କୁ ଆପଣମାନଙ୍କର ହେଲ୍ପ ଦରକାର।
ଆଜ୍ଞା ନମସ୍କାର, ମୁଁ ଶାନ୍ତି ରାଉତରାୟ। ଏଇ ଦୁନିଆରେ ବଞ୍ଚିବା ପାଇଁ ତିନୋଟି ଜିନିଷ ଦରକାର: ଖାଇବା, ପିନ୍ଧିବା ଆଉ ରହିବା। ଆମ ପାଖରେ ଖାଇବା ଅଛି, ପିନ୍ଧିବା ପାଇଁ ଲୁଗାପଟା ବି ଅଛି, ଆଉ ରହିବା ପାଇଁ ଘର ବି ଅଛି। ହେଲେ ଘରେ ଯେତିକି ମଣିଷ ଅଛନ୍ତି ସେଇ ମାତ୍ରାରେ ତାଙ୍କ ପାଇଁ ରୁମ୍ ନାହିଁ। ଆମକୁ ସେତିକି ଦରକାର।
ସେଥିପାଇଁ ଆମେ ମ୍ୟୁନିସିପାଲିଟି ଅଫିସକୁ ଯାଇଥିଲୁ। ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ ଯେ ରୁମ୍ ତିଆରି କରିବା ପାଇଁ ଆମକୁ ପରମିସନ୍ ଦେଇଦିଅନ୍ତୁ। ଆମେ ତାଙ୍କୁ ଆପ୍ଲିକେସନ୍ ବି ଲେଖିକି ଦେଲୁ, ହେଲେ ଆମ କଥା କେହି ବି ଶୁଣିଲେନି।
ସେ ମ୍ୟୁନିସିପାଲିଟି ଅଫିସରଙ୍କର ଆମ ଉପରେ କି ରାଗ ଅଛି କେଜାଣି, ସେ କଥା ଆମେ ଜମା ବି ଜାଣିନୁ। ସେମାନେ ଚାହୁଁନାହାନ୍ତି ଆମେ କମ୍ଫର୍ଟେବଲ ହେଇକି ରହିବା ବୋଲି।
ସେମାନେ ଚାହୁଁନାହାନ୍ତି ଆମେ ଖୁସିରେ ରହିବା।
ଆମେ ତ କିଛି ବି ଭୁଲ କରିନୁ, ତାହେଲେ ଗୋଟେ ରୁମ୍ ବନେଇବା ପାଇଁ ଆମକୁ କାହିଁ ପରମିସନ ଦିଆଯାଉନି?
ଆମେ ତ ସବୁ ରୁଲ୍ ମାନିବାକୁ ରେଡି ଅଛୁ, ତାହେଲେ ଆମ ଆପ୍ଲିକେସନ ଆପ୍ରୁଭ୍ କ'ଣ ପାଇଁ ହଉନି?
ଆଜି ଆମ ସହିତ ଅନ୍ୟାୟ ହେଇଛି, ହୁଏତ କାଲି ଆପଣଙ୍କ ସହିତ ବି ସେୟା ହେଇପାରେ।
ଆସନ୍ତୁ ଆମେ ସମସ୍ତେ ମିଶିକି ଏଇ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା।
ଆପଣଙ୍କୁ ଯଦି ଆମ କଥା ଠିକ୍ ଲାଗୁଛି ତାହେଲେ ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ।
ଆମ ଘର ତିଆରି କରିବା ସ୍ୱପ୍ନ କ'ଣ ଆରମ୍ଭ ହବା ଆଗରୁ ଶେଷ ହେଇଯିବ?
ଜଣେ ଅଫିସର ଜିଦ୍ ପାଇଁ କ'ଣ ଆମ ସ୍ୱପ୍ନ ଏମିତି ଅଧାରେ ରହିଯିବ? ସାଧାରଣ ଲୋକମାନଙ୍କର ଅଧିକାରକୁ କ'ଣ ଜଣେ ଅଫିସର ଏମିତି ହତ୍ୟା କରିବ? ଆଜି ଆମର ଖରାପ ପରିସ୍ଥିତି ପଡ଼ିଛି, ହୁଏତ କାଲି ଆପଣମାନଙ୍କର ସମାନ ପରିସ୍ଥିତି ପଡ଼ିପାରେ।